ମାଉସୀ ତ ଆମେ ବି ଦୌଡ଼ିଦେବା।
ମାଉସୀ ନମସ୍କାର। ସେ କେତେ ବୟସ ହେଲାଣି ଆପଣ ଦୌଡୁଛନ୍ତି କହିଲେ ଟିକେ?
74 ବର୍ଷ।
74 ବର୍ଷ ଦୌଡୁଛନ୍ତି।
ହଁ,
ଦୌଡ଼ିକି କିଛି ଥକା ଲାଗୁନି ଆପଣଙ୍କୁ?
ଥକା ଲାଗୁଛି କ'ଣ ଇଏ, ମୁଁ ତ ସବୁବେଳେ RSPରେ ଦୌଡ଼େ, ଆଉ ପିଲାମାନେ ଦୌଡ଼ିବେ, ମୁଁ ଦୌଡ଼ିବି, ସମସ୍ତେ ଏମିତି ଦୌଡ଼ନ୍ତୁ। ଆଉ ଏସବୁ ଜାଗା ହେଉଛି ଗଛପତ୍ର ସବୁ ସୁସ୍ଥ ରଖନ୍ତୁ, ପିଲାମାନେ ସମସ୍ତେ ଭଲରେ ଥାଆନ୍ତୁ, ମୋବାଇଲ ନ ଦେଖିକି ଦୌଡ଼ନ୍ତୁ, ଖେଳକୁଦା କରନ୍ତୁ, ଏଇଟା କଥା।
ଦେଖିବେ ଆଜି ସମସ୍ତେ ମୋବାଇଲ କିନ୍ତୁ ଦେଖୁଛନ୍ତି ମାଉସୀ ସମସ୍ତେ ଆଜିକାଲି।
ନାହିଁ, ମୋବାଇଲ ଦେଖିବାର କଥା ନୁହଁ, ଏମାନେ ଦେଖୁଛନ୍ତି ନା, ମୋବାଇଲ ନ ଦେଖି ଖେଳ, ଆଉ କେଉଁଠି ବଲ୍ ଖେଳ ହେଲା, ଯେକୌଣସି ଖେଳ। ହଁ, ଆଉ RSPର ମୁଁ ଆଗରୁ ଯେତେବେଳେ ଚାକିରି କରୁଥିଲି ସେତେବେଳେ ବି ଦୌଡ଼ୁଥିଲି 2005ରୁ, ଏବେ ବି ଦୌଡ଼ୁଛି। କାହିଁକି ନା ତାଙ୍କର ଦାନା ଖାଇକି ମୋ ଛୁଆଙ୍କୁ ମଣିଷ କରିଛି, ସେଇପାଇଁ ମୁଁ ଦୌଡ଼ୁଛି।
ନାଇଁ, ସେଟା ତ ସେଲ୍ କଥା ଅଲଗା, କିନ୍ତୁ ଏବେ ବି ଦୌଡୁଛନ୍ତି ସବୁ, ଅନ୍ୟମାନେ ବି ଦୌଡ଼ିବା ଦରକାର। ଆପଣ ଏ ବୟସରେ ଲୋକ ଛୋଟ ଛୋଟ ପିଲା ବି ଦୌଡ଼ି ପାରୁନାହାନ୍ତି।
ନାଇଁ, ପିଲା ଛୁଆ ସମସ୍ତେ ଦୌଡ଼ନ୍ତୁ, ଦେହ ସୁସ୍ଥ ରହିବ, ଭଲ ରହିବ, ସମସ୍ତେ ଭଲରେ ରହିବେ।
ହଁ
ଖେଳ କୁଦା କରନ୍ତୁ, ମୋବାଇଲ ଦେଖନ୍ତୁ ନାହିଁ।
ଆଜ୍ଞା, ଆପଣ ଭୁବନେଶ୍ୱରରୁ ପୁରୀ ମଧ୍ୟ ଦୌଡ଼ୁଥିଲେ, ବହୁତ ଗୁଡ଼ିଏ ଜୀବନରେ ଆପଣ ବହୁତ ଜାଗା ଦୌଡ଼ୁଛନ୍ତି।
ହଁ, ସେଇଟା ସମସ୍ତଙ୍କ ଆଶୀର୍ବାଦରୁ ଟିକେ ଯାଇଛି। ଆଉ ହଁ, ଢେଙ୍କାନାଳ ଯାଇଥିଲି, ଏବେ ଭୁବନେଶ୍ୱର ଯାଇଥିଲି, ସମ୍ବଲପୁର ଯାଇଥିଲି, ଆଉ ଏବେ
ଆଜ୍ଞା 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 ଆଜ୍ଞା, ସବୁବେଳେ ଦୌଡ଼ିବା ପାଇଁ ଭଲ ଲାଗେ।
ଏଠି। ହଁ, ଭଲ ଲାଗେ, ଚାଲିଛି, ଗୋଡ଼ ହାତ ଚାଲିଛି, ଚାଲିଛି, ନାହିଁ ନାହିଁ।
ଆଜ୍ଞା।
ମୋ ସହକ ପିଲାମାନେ ଯିବେ, ତାଙ୍କ ସାଙ୍ଗରେ ମୁଁ ଯିବି, ମୋର ଏଇଟା ଖୁସି।
ଆପଣମାନେ ସମସ୍ତେ ବସିଯାଆନ୍ତୁ। ଆମେ ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ କରିବା। ଆପଣମାନେ ବସିଯାଆନ୍ତୁ।